ଆଜି ଆମେ ଜାଣିବା ମଣିଷକୁ ଡର କେତେବେଳେ ଲାଗେ। ଥରେ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ ଗଛ ତଳେ ବସିକି ଶିକ୍ଷା ଦଉଥାନ୍ତି। ସେମାନଙ୍କ ଭିତରୁ ଜଣେ ଶିଷ୍ୟ ବୁଦ୍ଧଦେବଙ୍କୁ ପ୍ରଶ୍ନ କଲେ, ଗୁରୁଜୀ, ଡର କେତେବେଳେ ଲାଗେ? ଆମ ଭିତରେ ଯୋଉ ଡର ଭାବ ବା ଭୟ ସୃଷ୍ଟି ହୁଏ, କେତେବେଳେ ସୃଷ୍ଟି ହୁଏ? ବୁଦ୍ଧଦେବ ଉତ୍ତର ଦେଲେ, ଯେତେବେଳେ ଆମ ପାଖରେ କିଛି କାମ ନଥାଏ। ଶିଷ୍ୟ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ସତରେ କଣ ଆମ ପାଖରେ କାମ ନଥିଲା ବେଳେ ହିଁ ଭୟ ଲାଗେ, ଆଉ କେତେବେଳେ ଭୟ ଲାଗେନି? ବୁଦ୍ଧଦେବ କହିଲେ, କେବଳ ଭୟ ନୁହେଁ, ଆମ ପାଖରେ ଯେତେବେଳେ କାମ ନଥାଏ ଆମକୁ ବିଭିନ୍ନ ପ୍ରକାର ନକାରାତ୍ମକ ଜିନିଷ ଗ୍ରାସ କରେ। ଯେମିତିକି ଅନ୍ୟର ଖରାପ ଚିନ୍ତା କରିବା, ଅନ୍ୟ ବିଷୟରେ ଖରାପ କଥା ହେବା, ଭୟଭୀତ ହେବା, ଅନ୍ୟର ଚୁଗୁଲି କରିବା, ଏମିତି ସବୁ ବିଭିନ୍ନ ନକାରାତ୍ମକ ଗୁଣ ଆମକୁ ଗ୍ରାସ କରେ। ସେ ଶିଷ୍ୟ ଜଣକ ତଥାପି ବି ବୁଝିପାରିଲେନି। ତା ପରଦିନ ଗୁରୁଜୀ କଣ କଲେ, ସେଇ ଶିଷ୍ୟ ଜଣଙ୍କୁ ତାଙ୍କ ପାଖକୁ ଡାକିଲେ। କହିଲେ, ତମେ ଆସ, ମୁଁ ତୁମ ପ୍ରଶ୍ନର ଉତ୍ତର ଦେବି। ତାପରେ ଶିଷ୍ୟ ଜଣଙ୍କ ବୁଦ୍ଧଦେବଙ୍କ ପାଖକୁ ଗଲେ। ବୁଦ୍ଧଦେବ ତାକୁ ନେଇକି ଗୋଟେ ନଦୀ କୂଳକୁ ଗଲେ। ସେ ନଦୀ କୂଳରେ ବୁଦ୍ଧଦେବ ତାଙ୍କ ଶିଷ୍ୟଙ୍କୁ ଗୋଟେ କଳସ ଦେଲେ। ଆଉ କଳସ ଦେଇକି କହିଲେ, ବତ୍ସ, ତମେ ଏଇ କଳସ ନେଇକି ଯିବ, ନଦୀ ଭିତରୁ ପାଣି ଆଣିବ, ସେ ପାଣିକୁ ଆଣି ମୋ ପାଖରେ ଢାଳିବ, କିନ୍ତୁ ମୋ ପାଖକୁ ଆସିବା ଭିତରେ ସେ କଳସରୁ ଠୋପେ ବି ପାଣି ତଳେ ପଡିନଥିବ। ତାପରେ ଶିଷ୍ୟ ଜଣକ ସେୟା କଲେ। ସେ ନଦୀ ଭିତରକୁ ଯାଇକି କଳସରୁ ପାଣି ନେଇକି ଆସିଲେ। ଅତି ସତର୍କତାର ସହିତ ଯତ୍ନବାନ ହେଇକି କଳସରୁ ପାଣି ଆଣିଲେ। ପାଣି ଆଣିକି ତାଙ୍କ ଗୁରୁଙ୍କ ପାଖରେ ଢାଳିଲେ। ତାପରେ ଏମିତି ବାରମ୍ବାର କଲା ପରେ ବୁଦ୍ଧଦେବ ତାଙ୍କୁ ପ୍ରଶ୍ନ କଲେ, କହିଲେ, ତମେ ଯେତିକି ସମୟ କଳସରେ ପାଣି ଆଣିକି ଢାଳିଲ, ସେତିକି ସମୟ ଭିତରେ ତମ ମନକୁ ଭୟ ଆସିଛି କି? ସେ କହିଲେ, ନାହିଁ, ମୋ ମନକୁ ଭୟ ଆସିନି, କାହିଁକି ନା ମୋର ସବୁତକ ଧ୍ୟାନ ଥିଲା କେମିତି ମୁଁ ପାଣି ଆଣି ଆପଣଙ୍କ ଧନ ମାଡ଼ ଖାଇବୁ, କେମିତି ମୁଁ ପାଣି ଆଣି ଆପଣଙ୍କ ପାଖରେ ପହଞ୍ଚେଇବି ଆଉ ସେ ପାଣି କେମିତି ତଳେ ପଡ଼ିବନି। ତ ବୁଦ୍ଧଦେବ ତାଙ୍କୁ ବୁଝେଇ ଦେଲେ, କହିଲେ, ଏଇଟା ହିଁ ମୁଁ ତମକୁ ବୁଝେଇବାକୁ ଚାହୁଁଥିଲି। ତମକୁ ଯେତେବେଳେ ମୁଁ ଗୋଟେ କାମ ଦେଲି ଆଉ ସେ କାମ ଉପରେ ତମେ ତମର 100% ଧ୍ୟାନ ଦେଲ, ତ ସେ ସମୟରେ ତମ ମନକୁ ଭୟ ଆସିବା ପାଇଁ ସମୟ ହିଁ ପାଇଲା ନାହିଁ। ସେ ସମୟରେ ନା ତମେ ଭୟ କଲ ନା କାହାର ଖରାପ ଚିନ୍ତା କଲ। ସେଥିପାଇଁ ତମେ ଯଦି ନିଜକୁ ସବୁବେଳେ କାମରେ ବ୍ୟସ୍ତ କରିକି ରଖିବ, ତମକୁ ଅନ୍ୟର ଖରାପ ଚିନ୍ତା କରିବାକୁ କିମ୍ବା ନିଜ ପାଇଁ ଭୟ କରିବାକୁ ସମୟ ହିଁ ମିଳିବନି। ସେଥିପାଇଁ କୁହାଯାଏ ଯେ ଖାଲି ଦିମାଗ ହଉଛି ଶୈତାନର ଘର। ଯଦି ଆପଣଙ୍କ ପାଖରେ କିଛି କାମ ନାହିଁ, ଆପଣ ଘରେ ଫାଙ୍କାରେ ବସିଛନ୍ତି, ତ ଆପଣ ବିଭିନ୍ନ ପ୍ରକାର ଖରାପ କାମରେ ନିଜକୁ ଲିପ୍ତ କରିପାରନ୍ତି। ସେଥିପାଇଁ ଯେତେରୁ ଯେତେ ସମ୍ଭବ ନିଜକୁ ବ୍ୟସ୍ତ ରଖନ୍ତୁ। ନିଜକୁ ବ୍ୟସ୍ତ ରଖିଲେ ହିଁ ନିଜକୁ ସୁଖୀ କରିପାରିବା।